ମୁଁ ଜେଲରୁ ଆସିଲା ପରେ ମୋ ଫେସ୍ ଭ୍ୟାଲୁ ବଢ଼ିଛି। ମୁଁ ଆଜିକା ଡେଟ୍ରେ କ'ଣ କରୁଛି ଆଉ ସେମାନେ କେଉଁଠି ଅଛନ୍ତି, ସେଇଟା ହିଁ ତ ସମସ୍ତେ ଦେଖିବା ଦରକାର। ମୁଭି ଦେଖିବା ପାଇଁ କାଲି ମୋର ପୁରା ଫ୍ୟାମିଲି ନେଇକି ଯିବି। ଏବେ ମୁଁ କେବଳ ଟିକେ ଯେହେତୁ ଗୋଟେ ମାନେ ଥିଲା, ସମସ୍ତେ ଆସିବା କଥା, ନିମନ୍ତ୍ରଣ କରିଥିଲେ, ଟିକେ ବୁଲି ଦେଇକି ଗଲି ଏବଂ କାଲି ଫ୍ୟାମିଲି ସହ ଦେଖିବି।
କ'ଣ କହିବେ, ମାନେ ଅନୁଭବଙ୍କ କ୍ରେଜ୍ ଯେମିତି ବଢ଼ୁଛି, ଫିଲ୍ମଟା ଗୋଟେ ବାପା ମା?
ଦେଖନ୍ତୁ, ନୋ ଡାଉଟ୍ ସେ ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର। ତାଙ୍କ ନାଁରେ ଫିଲ୍ମ ଚାଲେ। ଆଜିକା ଡେଟ୍ରେ ଯଦି ଓଡ଼ିଶାରେ ଦୁଇ ଜଣ ଲୋକ ତାଙ୍କ ନାଁରେ ଫିଲ୍ମକୁ ସକ୍ସେସଫୁଲି ଯେତିକି ଟଙ୍କା ଲାଗିଛି ସେତିକି ବିକ୍ରି କରିଦେବା ପାଇଁ ସମର୍ଥ, is Anubhav Mohanty and Babushan. Okay, ତ ସେ ଦୁଇ ଜଣଙ୍କ ନାଁରେ। ଏବଂ ଏଇ ଫିଲ୍ମଟାକୁ ମୁଁ ବେସିକାଲି ଏଇଥିପାଇଁ କହିବି, ଏଇଟା ଧର୍ମ ସହିତ ଯୋଡ଼ିଛି, ଆମର ଚାରିଟି ଧାମ ସହିତ ଯୋଡ଼ିଛି। ଫିଲ୍ମ ମାଧ୍ୟମରେ ଆମ ଧର୍ମର ପ୍ରଚାର ହେଉଛି, ଫିଲ୍ମ ମାଧ୍ୟମରେ ଆମ ଧର୍ମର ପ୍ରଚାର ହେଉଛି। ତ ମୁଁ ମୋର ପ୍ରତ୍ୟେକ ଯେଉଁମାନେ ମୋତେ ଭଲ ପାଆନ୍ତି, ଘୃଣା କରନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଏ ମୁଭିଟି ଦେଖନ୍ତୁ।
ଆଜ୍ଞା ଭାଇ, ଆପଣ ଏମିତି ସବୁବେଳେ ଧର୍ମ ପାଇଁ ଆପଣ ଲଢ଼ନ୍ତି, ବହୁତ ଘାତ ପ୍ରତିଘାତ ସହିଛନ୍ତି, କିନ୍ତୁ ସ୍ୱର ଶାଣିତ କରିଛନ୍ତି ଧର୍ମ ପାଇଁ। ବର୍ତ୍ତମାନ ଆଉ ଏ ଅଭିଯାନଟା ଜାରି ରହିବ କି ନାହିଁ ଆପଣ?
ଶୁଣନ୍ତୁ, ସୁଭାଷ ଚନ୍ଦ୍ର ବୋଷକୁ 11 ଥର ଇଂରେଜମାନେ ଜେଲ୍ କରାଇ ଦେଇଥିଲେ। ଓକେ, ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କ ଲାଇଫ୍ରେ ଆମେ ଯେତେବେଳେ ସତ କଥା କହିବା ନା, ଆମ ଆଖପାଖରେ ନା ବହୁତ ସାରା କଣ୍ଟକିତ ପଥରେ ଆପଣଙ୍କୁ ଅଗ୍ରସର ହେଲେ ଆପଣ ସେ ଗୋଲଟା ଆଚିଭ୍ କରିପାରିବେ। ତ ମୋ ଲାଇଫ୍ରେ ଏଇଟା ଗୋଟେ ଫେଜ୍। ମୋତେ ଭଗବାନ, ମୋତେ ମୋ ବାପା ମା' ମୋତେ ସବୁକିଛି ଦେଇଛନ୍ତି, ତା ସହିତ ମୋତେ ସଂସ୍କାର ଶିଖେଇଛନ୍ତି ନିଜ ଧର୍ମ ପାଇଁ ଠିଆ ହେବା, ନିଜ ଧର୍ମ ପାଇଁ ଲଢ଼ିବାଟା ବି ମୋ ଧର୍ମ।
ଯେଉଁ ନିନ୍ଦୁକମାନେ ଆପଣଙ୍କ ଗୋଡ଼ ଟାଣିଥିଲେ ଆପଣଙ୍କ
ମାନେ ଏବେ କେଉଁଠି ଅଛନ୍ତି କି? ଯେଉଁମାନେ ମୋତେ ଅଟକେଇବା ପାଇଁ ଚାହୁଁଥିଲେ, ସେମାନଙ୍କର ଫେସ୍ ଭ୍ୟାଲ୍ୟୁ ଦେଖ। ମୁଁ ଜେଲରୁ ଆସିଲା ପରେ ମୋ ଫେସ୍ ଭ୍ୟାଲୁ ବଢ଼ିଛି। ମୁଁ ଆଜିକା ଡେଟ୍ରେ କ'ଣ କରୁଛି ଆଉ ସେମାନେ କେଉଁଠି ଅଛନ୍ତି, ସେଇଟା ହିଁ ତ ସମସ୍ତେ ଦେଖିବା ଦରକାର।
ଆଚ୍ଛା, ତ ଆପଣଙ୍କର ଏ ଅଭିଯାନ ସବୁଦିନ ପାଇଁ ଜାରି
ମୁଁ ମଲା ମୋ ବୟସର 55 ବର୍ଷ ପରେ ମୁଁ ଯେତିକି ବଞ୍ଚିବି, ସିଏ କମ୍ପ୍ଲିଟ୍ ମୁଁ ମୋ ଜୀବନ ଉତ୍ସର୍ଗ କରିବି ଦେଶ ପାଇଁ। ମୁଁ ଘର ତ୍ୟାଗ ବି କରିବି। ଏଇଠୁ ମୁଁ କହୁଛି, ମୁଁ ଗୃହ ତ୍ୟାଗ ବି କରିବି 55 ବର୍ଷ ପରେ।
ଆଚ୍ଛା, ଆଉ କ'ଣ ସବୁ ସମାଜ ପାଇଁ କରିବେ?
ସମାଜ ପାଇଁ କାମ କରିବାର ମାନେ ନୁହେଁ ଯେ କୌଣସି ରାଜନୈତିକ ଦଳ ସହିତ ବୁଲିବା। ସମାଜ ପାଇଁ କାମ କରିବାର ମାନେ ହେଲା ମୋ ଧର୍ମ ସହିତ ଠିଆ ହେବି, ଲୋକମାନଙ୍କୁ ଜାଗରୁକ କରିବି as much as I can. ମୁଁ ଯେତିକି କରିପାରିବି କରିବି, ମୋ ଦ୍ୱାରା ଯେତିକି ହେବ ମୁଁ କରିବି।
ଧର୍ମର ସୁରକ୍ଷା ସବୁବେଳେ ଚାଲିବ?
ମୋ ପାଖରୁ ତ ଚାଲିବ। ଯେଉଁମାନେ ମୋ ସାଙ୍ଗରେ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ିଯିବେ ଭଲ କଥା, ଯେଉଁମାନେ ନ ଯୋଡ଼ିବେ ସେମାନଙ୍କୁ ବି ମୋର ଜୟ ଶ୍ରୀରାମ।
ଭାଇ, ଆପଣଙ୍କୁ ଏତେ ନାହିଁ?
କାହିଁକି? ମୋ ଫ୍ୟାମିଲି ବି ସେଇଭଳିଆ ମୁଁ ବଢ଼େଇଛି ନା, କାହିଁକି ପ୍ରତିବାଦ କଲି ଲୋକମାନଙ୍କ ସାଙ୍ଗରେ? ମୋ ଘର ମୁଁ ଛାଡ଼ିବି ତ ଲୋକମାନେ, ମୁଁ ସନ୍ନ୍ୟାସ ଜୀବନଯାପନ ଯଦି କଲି, ସେଟା ବି ତ ହିନ୍ଦୁ ଧର୍ମର କଲଚର ଯେ ଆପଣ 20 ବର୍ଷ ପର୍ଯ୍ୟନ୍ତ ଏହା କରିବେ, 40 ବର୍ଷ ପର୍ଯ୍ୟନ୍ତ ଏହା କରିବେ, 60 ବର୍ଷ ପର୍ଯ୍ୟନ୍ତ ଏହା କରିବେ, ତାପରେ ଆପଣ ସନ୍ନ୍ୟାସ ଜୀବନଯାପନ କରିବେ। ତ ଅସୁବିଧା କ'ଣ? ଶ୍ରୀରାମ ପଣ୍ଡା କରୁନାହାନ୍ତି?
ଆଚ୍ଛା, ଆଉ କେବେ ଆମେ ଆପଣ
ରୂପେଲି ପରଦାରେ ଦେଖିବା, କହିବି।
ବହୁତ ଜଲ୍ଦି ଆସିବେ?
ଦେଖିବା, ଯେତେବେଳେ ହେବ ଆପଣମାନେ ଜାଣିପାରିବେନି, ନିଶ୍ଚିତ ଜାଣିବେ।
ଆମେ ସମସ୍ତେ ଉତ୍କଣ୍ଠା ସହିତ Thank you ଭାଇ।
କଥା ହଉ, ନମସ୍କାର, ଜୟ ଶ୍ରୀରାମ।